କେମିତି କଟିଲା? ଦେଖନ୍ତୁ, ଆମେ ପିଆଜ ପକାଇଦେଲେ। ପିଆଜ, ତେଜପତ୍ର, ଅଳେଇଚ, ଗୁଜୁରାତି, ଡାଲଚିନି ସବୁ ପଡ଼ିଯାଇଛି। କଷେଇବା ଭଲ ଭାବରେ। ଆଜି ଆମର ହେଉଛି ଚିଲିକା କଙ୍କଡ଼ା ଚିଙ୍ଗୁଡ଼ି କରି ସବୁ ହେବ। ମୁଁ ଗୋଟେ ଭିଡ଼ିଓ କରିଥିଲି, ସେଇଟା ହେଇପାରିଲାନି। ଅଲରେଡ଼ି ଚୁଙ୍ଗୁଡ଼ି ଭାଜି ଦେଇଛି। ଏଠି ସବୁ ମସଲା ଥୁଆ ହେଇଛି ଆମର: ଧନିଆ ପାଉଡ଼ର, ମିଟ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଏଠି ବଟା ରସୁଣ ଅଦା ପେଷ୍ଟ। ଏଠି ଥୁଆ ହେଇଛି କଙ୍କଡ଼ା। ଏଠି ଆଳୁ ଭାଜିକି ଅଲରେଡ଼ି ରେଡ଼ି କରିଦେଇଛି। ଚିଙ୍ଗୁଡ଼ି ରେସିପିଟା ମୁଁ ପରେ ଆଣିବି। ଲଙ୍କାଗୁଣ୍ଡ ଦେଇଦେଲେ ଟିକେ ରେଡ଼ ଆସିବ। ପେଷ୍ଟ ପକାଇଦେବା। ଲୁଣ ପକାଇଦେବା। ଆଜି ଚିଲିକା କଙ୍କଡ଼ା, ମୁଁ ଟିକେ ପୋସ୍ତକ ବଟା ବି ଦେଇଛି ଆ ଦେହରେ। ଦେଖନ୍ତୁ, ମସଲା ହେଇଗଲାଣି, ତେଲ ଛାଡ଼ିଲାଣି ହେଇଛି। ପକାଇଦେବା। କଙ୍କଡ଼ା ପକାଇ କଷେଇବା। ସମୁଦ୍ର କଙ୍କଡ଼ା ତ ନାହିଁ, ବାତ୍ୟା ଚାଲିଛି, ଚିଲିକା କଙ୍କଡ଼ା ଆସିଛି। ହଁ, ଭଲ ଭାବରେ କଷେଇଦେବା, କାରଣ ଆଳୁ କଙ୍କଡ଼ା ପଡ଼ିଛି ଯେହେତୁ, ତ କଷେଇବା, ସେ ଭଲସେ ସିଝିବ। ତାପରେ ଆମେ ଗରମ ପାଣି ଦେବା। ଏଇଟା ମେନ୍ ପାର୍ଟଟା। ଆମେ ଏଇଟା ଦେନ୍ ତାଡ଼ିକି ପକାଇଦେବା। ଦେଖନ୍ତୁ, ଦେଖନ୍ତୁ କେମିତି ଅଦିନିଆ ବର୍ଷାରେ କେତେ ଜୋର ଶୀତ। ତରକାରୀ ଆମର ବସିଛି। ଦେଖନ୍ତୁ, ପାଖାପାଖି ହେଇ ଆସିଲାଣି ଆମର ଚିଲିକା କଙ୍କଡ଼ା ଝୋଳ। କେମିତି କ'ଣ ହେଇଛି ଖାଇଲେ।